ବିଧାୟକ ବନ୍ଧୁମାନେ, ଆମେ ସମସ୍ତେ ନୟାଗଡ଼ର ପରୀ ଝିଅର ଅପହରଣ ଏବଂ ମାରିଦେବାର ଘଟଣାକୁ ନେଇ ବିଧାନସଭାରେ ଆମେ ତାର ଉନ୍ମୋଚନ ଖୋଲାସା ହଉ। ସେ ଶିଶୁକନ୍ୟା ହେଇଥିବା କାରଣରୁ କାହାରି ଶତ୍ରୁ ନୁହେଁ, ତାହାକୁ କେହି ମାରିପାରିବେ ନାହିଁ। ସିଏ ଜେସିବି ପାଖରେ, ବାବୁଲା ନାୟକର ଜେସିବି ପାଖରେ ଖେଳୁଥିଲା, ସେ ସମୟରେ ସେ ଅପହୃତ ହେଲା ଏବଂ ସେ ଝିଅକୁ ନେଇକି ଭୁବନେଶ୍ୱରର କୋଉ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ରଙ୍ଗ ଚୋରି କରାଗଲା ଏବଂ କୋଉ ବରିଷ୍ଠ ଲୋକ, କୋଉ ଧନୀ ଲୋକର, କୋଉ ପ୍ରଭାବୀ ଲୋକଙ୍କର ଶରୀରରେ ତାକୁ ଲଗାଗଲା, ତାର ବ୍ୟବସ୍ଥା, ତାର ଖୋଜିବାର ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆମେ ଡିମାଣ୍ଡ କରିବୁ। ଲକ୍ଷ୍ମୀପୁରର ସରପଞ୍ଚ ସୌମ୍ୟ ପ୍ରଧାନ କହିଛି ଯେ ଏ ଅଙ୍ଗ ଚୋରିରେ ସାମିଲ ଥିବା କାରଣରୁ ଏ ଘଟଣା ଘଟେଇଛି ଏବଂ ସେ ଶବଟାକୁ ନେଇକି ବସ୍ତାରେ ବାନ୍ଧିକି ପାଣିରେ ପୂରେଇ ଦେଇଥିଲା ଏବଂ ସେ ନିଜେ କହୁଛି ଯେ ମୋର ଯଦି କୌଣସି ଅସୁବିଧା ହୁଏ, ମନ୍ତ୍ରୀ ଅରୁଣ ସାହୁ ଦାୟୀ ରହିବେ। ତେଣୁ ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ, ସେ ଲୋକ ବରଖାସ୍ତ କଲେ ହିଁ ତାର ତଦନ୍ତ ନିରପେକ୍ଷତାକୁ ଆସିବ।
ଆମେ ତ ଆରମ୍ଭ କଲେ ଏସ୍ଆଇଟି ତଦନ୍ତ ହବ, ନିରପେକ୍ଷ ଭାବରେ ତଦନ୍ତ ହବ, କିନ୍ତୁ ବିଧାନସଭା ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏ ବିଧାନସଭାରେ ଦିନକୁ କୋଟିଏ ଟଙ୍କା ଖର୍ଚ୍ଚ, 50 ଲକ୍ଷ ବୋଲି ଭାବୁଥିଲି, ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ଏ ଗରିବ ଲୋକମାନଙ୍କର ପଇସା, ଗରିବ ଲୋକ ଟିକସରେ ଚାଲିଛି ବିଧାନସଭା। ଏ ଆଲୋଚନା ଲୋକପ୍ରତିନିଧି ମାନଙ୍କର କର୍ତ୍ତବ୍ୟ କ'ଣ, ଦଳର କର୍ତ୍ତବ୍ୟ କ'ଣ? ଆଲୋଚନା କରିବା କଥା, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା କଥା।
ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ପ୍ରତିବାଦ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ରଖା। ଗୋଟେ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବ୍ୟବସ୍ଥା ଭାଙ୍ଗିବା, ଇଏ ଗଣତାନ୍ତ୍ରିକ ଯେଉଁ ପରମ୍ପରା, ଗଣତାନ୍ତ୍ରିକ ଯେଉଁ ପରିଚାଳନା ହେବା, ଗୃହ ପରିଚାଳନା ହେବା କଥା, ଏଥିରେ ବାଧା ସୃଷ୍ଟି କରୁଛି। ଭାବୁଛି ତାଙ୍କ ସଦ୍ବୁଦ୍ଧି ଉଦୟ ହେଉ।